ଭିଜିଲାନ୍ସ ଜାଲରେ ଧରାପଡ଼ିଥିବା ସମ୍ବଲପୁର ଡିଭିଜନ ଓପିଏଚ୍ଡବ୍ଲ୍ୟୁସି ଡେପୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନ ଭୋଳଙ୍କ ପୁଳା ପୁଳା ସମ୍ପତ୍ତିର ସନ୍ଧାନ ମିଳିଛି। ବିଭିନ୍ନ ସ୍ଥାନରେ ତାଙ୍କର 29ଟି ପ୍ଲଟ ରହିଛି। ଜଟଣୀ, ବ୍ରହ୍ମପୁର ସହିତ ଅନ୍ୟାନ୍ୟ ସ୍ଥାନରେ ତାଙ୍କର ଜମି ରହିଛି। ଦୁଇଟି ବିଲ୍ଡିଂ, କଳିଙ୍ଗ ବିହାରରେ ଗୋଟିଏ ଫ୍ଲାଟ୍ ଠାବ ହୋଇଛି। ଗତକାଲି ଚଢଉ ବେଳେ 1 କେଜି 140 ଗ୍ରାମ ସୁନା ଜବତ କରାଯାଇଥିଲା। ଏଥିରେ ଛଅଟି ସ୍ୱର୍ଣ୍ଣ ମୁଦ୍ରା, ଦୁଇଟି ସୁନା ବିସ୍କୁଟ ରହିଥିଲା। ଏଥିସହିତ 48,79,000 ଟଙ୍କା ମିଳିଥିଲା। ଭିଜିଲାନ୍ସ ଜାଲରେ ଧରାପଡ଼ିଥିବା ସମ୍ବଲପୁର ଡିଭିଜନ ଓପିଏଚ୍ଡବ୍ଲ୍ୟୁସି ଡେପୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନ ଭୋଳଙ୍କ ପୁଳା ପୁଳା ସମ୍ପତ୍ତିର ସନ୍ଧାନ ମିଳିଛି। ବିଭିନ୍ନ ସ୍ଥାନରେ ତାଙ୍କର 29ଟି ପ୍ଲଟ ରହିଛି। ଜଟଣୀ, ବ୍ରହ୍ମପୁର ସହିତ ଅନ୍ୟାନ୍ୟ ସ୍ଥାନରେ ତାଙ୍କର ଜମି ରହିଛି। ଦୁଇଟି ବିଲ୍ଡିଂ, କଳିଙ୍ଗ ବିହାରରେ ଗୋଟିଏ ଫ୍ଲାଟ୍ ଠାବ ହୋଇଛି। ଗତକାଲି ଚଢଉ ବେଳେ 1 କେଜି 140 ଗ୍ରାମ ସୁନା ଜବତ କରାଯାଇଥିଲା। ଏଥିରେ ଛଅଟି ସ୍ୱର୍ଣ୍ଣ ମୁଦ୍ରା, ଦୁଇଟି ସୁନା ବିସ୍କୁଟ ରହିଥିଲା। ଏଥିସହିତ 48,79,000 ଟଙ୍କା ମିଳିଥିଲା। ଭିଜିଲାନ୍ସ ଜାଲରେ ଧରାପଡ଼ିଥିବା ସମ୍ବଲପୁର ଡିଭିଜନ ଓପିଏଚ୍ଡବ୍ଲ୍ୟୁସି ଡେପୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନ ଭୋଳଙ୍କ ପୁଳା ପୁଳା ସମ୍ପତ୍ତିର ସନ୍ଧାନ ମିଳିଛି। ବିଭିନ୍ନ ସ୍ଥାନରେ ତାଙ୍କର 29ଟି ପ୍ଲଟ ରହିଛି। ଜଟଣୀ, ବ୍ରହ୍ମପୁର ସହିତ ଅନ୍ୟାନ୍ୟ ସ୍ଥାନରେ ତାଙ୍କର ଜମି ରହିଛି। ଦୁଇଟି ବିଲ୍ଡିଂ, କଳିଙ୍ଗ ବିହାରରେ ଗୋଟିଏ ଫ୍ଲାଟ୍ ଠାବ ହୋଇଛି। ଗତକାଲି ଚଢଉ ବେଳେ 1 କେଜି 140 ଗ୍ରାମ ସୁନା ଜବତ କରାଯାଇଥିଲା। ଏଥିରେ ଛଅଟି ସ୍ୱର୍ଣ୍ଣ ମୁଦ୍ରା, ଦୁଇଟି ସୁନା ବିସ୍କୁଟ ରହିଥିଲା। ଏଥିସହିତ 48,79,000 ଟଙ୍କା ମିଳିଥିଲା। ଭିଜିଲାନ୍ସ ଜାଲରେ ଧରାପଡ଼ିଥିବା ସମ୍ବଲପୁର ଡିଭିଜନ ଓପିଏଚ୍ଡବ୍ଲ୍ୟୁସି ଡେପୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନ ଭୋଳଙ୍କ ପୁଳା ପୁଳା ସମ୍ପତ୍ତିର ସନ୍ଧାନ ମିଳିଛି। ବିଭିନ୍ନ ସ୍ଥାନରେ ତାଙ୍କର 29ଟି ପ୍ଲଟ ରହିଛି। ଜଟଣୀ, ବ୍ରହ୍ମପୁର ସହିତ ଅନ୍ୟାନ୍ୟ ସ୍ଥାନରେ ତାଙ୍କର ଜମି ରହିଛି। ଦୁଇଟି ବିଲ୍ଡିଂ, କଳିଙ୍ଗ ବିହାରରେ ଗୋଟିଏ ଫ୍ଲାଟ୍ ଠାବ ହୋଇଛି। ଗତକାଲି ଚଢଉ ବେଳେ 1 କେଜି 140 ଗ୍ରାମ ସୁନା ଜବତ କରାଯାଇଥିଲା। ଏଥିରେ ଛଅଟି ସ୍ୱର୍ଣ୍ଣ ମୁଦ୍ରା, ଦୁଇଟି ସୁନା ବିସ୍କୁଟ ରହିଥିଲା। ଏଥିସହିତ 48,79,000 ଟଙ୍କା ମିଳିଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।